ଷ୍ଟେପ୍ ଗୁଡ଼ା ସଫା କରିଦେବେ।
ଆଜ୍ଞା।
ଏଇ ୱେଲ୍ଟା ଗୋଟେ ଆର୍କିଟେକ୍ଚରାଲ ମାର୍ବଲ ଥିବ।
ଆଜ୍ଞା।
ଏମିତିଆ ୱାଭ୍ ତାକୁ ଯାହା କହନ୍ତି ଗୁଜୁରାଟରେ।
ଆଜ୍ଞା।
ମୁଁ ଗୁଜୁରାଟରେ ବି ଦେଖିନି ଏତେ ପରଫେକ୍ଟ ସିମେଟ୍ରି ଆଉ ଲାର୍ଜ ଷ୍ଟୋନ୍ ବ୍ଲକ୍।
ଆଜ୍ଞା। ଆଜ୍ଞା।
ସେଟାକୁ ଛୋଟ ଷ୍ଟୋନ୍ ବ୍ଲକ୍ ନୁହେଁ।
ଆଜ୍ଞା।
ଗୋଟେ ଗୋଟେ ଷ୍ଟୋନ୍ ବ୍ଲକ୍ ପ୍ରାୟ 3 କୁଇଣ୍ଟାଲ 2.5 କୁଇଣ୍ଟାଲ ଥିବ, ଏତେ ବଡ଼।
ଆଜ୍ଞା, ପାଣିଟା ନେଇକି ଯାଇପାରିବେ ହାତରେ। ସେଥିପାଇଁ ଆମେ ଏବେ କ'ଣ ଲ୍ୟାଟର ପିରିୟଡ଼ ୱେଲ୍ରେ ଆମେ ଗୋଟେ ଦଉଡ଼ି ଧରି ଟାଣିବାକୁ ପଡୁଛି।
ଫିଲ୍ମରେ ମୁଁ ଦେଖିଥିଲି ଏମିତି, ଏଇ ଯୋଉ ପାଣି ପୁରା ଏମିତି ଉପରକୁ ଉପରକୁ ଉଠିବ।
ହଁ, ଦଉଡ଼ି ଧରି ଟାଣିବାକୁ ପଡୁଛି। କିନ୍ତୁ ଏଇଟା ଏମିତି ସେ ଟାଇମ୍ରେ ହେଇଥିଲା, ଏତେ ପୁରାତନ ସମୟ ତିଆରି ହେଇଛି ଯେ ଗୋଟେ ଲୋକ ଆସିବ, ସେଠୁ ପାଣି ହାତରେ ନେଇକି ଯାଇପାରିବ।
ଏଟା ହେଇଥିଲା ଗୋଟେ ଗୁଆ ବେପାରୀ ଆସିଥିଲା ପ୍ରାଚୀନ କାଳର 500 ବର୍ଷ ଆଗେ।
ଆଚ୍ଛା। ଆଜ୍ଞା।
ଚଣ୍ଡୀମା କହିଲେ, ମୋତେ ଗୋଟେ କୂଅ କରିଦେ। କହିଲେ, ମୁଁ କେଉଁଠି ପଇସା ପାଇମି?
ହଁ।
ହେ ନିଅ କଉଡ଼ି ଜମା କରିଦେ, କଉଡ଼ିଟା ସୁନା ହେଇଗଲା। ସୁନା ପରେ କହିବ ଗୋଟେ ମାର୍ତା ପୋଖରୀ କରିବ ଆଉ ଗୋଟେ ଦେଢ଼ଶୁର ଭାଇବ କୂଅ କରିବ।
ଆଚ୍ଛା। ହଁ। ହୁଁ। ଆଜି ଆମେ ଯାଉଛୁ ବଡ଼ଚଣା, ଯାଜପୁର ବଡ଼ଚଣା ଚଣ୍ଡିତାଳ। ଆଉ ଏବେ ଯାତ୍ରା ଆମର ଆରମ୍ଭ ହେଇଛି। ସାର୍ ଯାଉଛନ୍ତି, ଅନିଲ ସାର୍ ଆଉ ସୁମନ ସାର୍। ଆଜିର ପ୍ରୋଗ୍ରାମ କ'ଣ କ'ଣ ଆଜି?
ଆଜି ଯିବା ଆମେ ଗୋଟେ ପୁରୁଣା ଷ୍ଟେପ୍ ୱେଲ୍ ବାମ୍ଫିଟା ଗୋଟେ, ସେଟା ଦେଖିବାକୁ ଯିବା।
ଆଚ୍ଛା। ଆଜ୍ଞା।
ଏଟା ବହୁତ ପୁରୁଣା ଗୋଟେ ଅଛି, ଫରଗଟନ୍ ମନ୍ୟୁମେଣ୍ଟ।
ଆଜ୍ଞା।
ଏମିତି ଆମେ ବହୁତ ଦେଖିଛୁ ଏ ଲାଇନରେ ପୁରା।
ହଁ।
ମୁଁ ଜଗନ୍ନାଥ ସଡ଼କ କୂଳେ କୂଳେ ବି ଦେଖିଥିଲି 8-10ଟା, ଏଇଟା ବି ସେୟା ହେଇପାରେ।
ହଁ।
କିନ୍ତୁ ଏଇ ଯେତେବେଳେ ମହାନଦୀ ଏକ୍ସପ୍ଲୋରେସନ୍ କରିଲୁ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରାୟ 10-15ଟା ଅଛି, ଆଉ ଉଦୟଗିରିରେ ଅଛି, ସେଟା ବହୁତ ବଡ଼ଟା।
ହଁ। ହଁ। ଆଜ୍ଞା।
କିନ୍ତୁ ଆମ ଜାଣିବାରେ ଏଇ କନସେପ୍ଟଟା ୟୁନିକ୍, କାହିଁକି ଏଇଟା ବେଶୀ ଷ୍ଟେପ୍ ୱେଲ୍ ଗୁଡ଼ା ଆମେ ନର୍ଥ ଇଣ୍ଡିଆରେ ରାଜସ୍ଥାନ, ଦିଲ୍ଲୀ ଏଗୁଡ଼ାରେ ପାଉ। ଓଡ଼ିଶାରେ ଏଇଟା ବହୁତ ଗୋଟେ ଲେଟ୍ ଏଣ୍ଟ୍ରେଣ୍ଟ, କିନ୍ତୁ ତାର ଏଣ୍ଟିକ୍ୱିଟି କ'ଣ ଆଜି ଆମେ ଦେଖିବୁ।
ଆଜ୍ଞା।
ଆଗରୁ ଆମେ ଭାବୁଥିଲୁ ଏଇଟା ମରାଠାମାନେ ଯେତେବେଳେ ଆସିଥିଲେ ସେ କନସେପ୍ଟ ଆଣିଥିଲେ, କିନ୍ତୁ ବହୁତ ବାମ୍ଫି ପ୍ରି ଡେଟ୍ କରୁଛି ମରାଠା ପିରିୟଡ଼।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେମିତି ଉଦୟଗିରି ବାମ୍ଫିଟା ତ ପ୍ରାଚୀନ କାଳର ପୁରା,
ଆଜ୍ଞା ସାର୍, ଉଦୟଗିରି ବାମ୍ଫିରେ ଇନସ୍କ୍ରିପସନ୍ ବି ଅଛି।
ଇନସ୍କ୍ରିପସନ୍ ବି ଅଛି।
ବୋଧେ ବ୍ରାହ୍ମୀ ଇନସ୍କ୍ରିପସନ୍ ସେଠି ଅଛି।
ହଁ, ବ୍ରାହ୍ମୀ ଇନସ୍କ୍ରିପସନ୍ ଅଛି।
ତ ଏଇଟା ବି ମେ ବି ସେ ଟାଇମ୍ର ହେଇଥାଇପାରେ, ଗଲେ ଜଣା ପଡ଼ିବ।
ହଁ, ବହୁତ ରାଜବାଟୀରେ ବି, ନୀଳଗିରି ରାଜବାଟୀରେ ଗୋଟେ ଅଛି ତାର।
ଆଜ୍ଞା। ଏଇଠି ମଧୁପୁର ଗଡ଼ ଯୋଉଟା ଅଛି ଯାଜପୁରରେ, ସେଠି ବି ଗୋଟେ ଷ୍ଟେପ୍ ୱେଲ୍ ଅଛି।
ହଁ, ଷ୍ଟେପ୍ ୱେଲ୍ ଅଛି ଗୋଟେ।
ହଁ।
ଯଦି ହୁଏ ଆମର, ଯଦି ଷ୍ଟେପ୍ ୱେଲ୍ସ ଅଫ୍ ଓଡ଼ିଶା ତ ଗୋଟେ ଏମିତି ଷ୍ଟଡି ହେଇପାରିବନି, କିନ୍ତୁ ୱେଲ୍ସ କାହିଁକି ଜଗନ୍ନାଥ ସଡ଼କ ଯେତେବେଳେ ଆମେ କରିଥିଲୁ ବାମ୍ଫି ଆମେ ବିଭିନ୍ନ ପ୍ରକାର ଦେଖିଥିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
They were square, they were circular, octagonal ବି ଦେଖିଥିଲୁ, ଛୋଟ ଦେଖିଥିଲୁ, ବଡ଼ ଦେଖିଥିଲୁ।
ଆଜ୍ଞା।
ପ୍ରାୟ ସବୁ ପୋଖରୀ ପାଖରେ ଗୋଟେ କୂଅ ଥାଏ।
ଆଜ୍ଞା।
ଦି କନସେପ୍ଟ ୱାଜ୍ ପୋଖରୀରେ ସେ ଗାଧେଇବେ ଆଉ କୂଅରୁ ପାଣି ଟାଣିବେ ପିଇବା ପାଇଁକି ଆଉ ୟୁଜ୍ ପାଇଁ।
ଆଜ୍ଞା। ଆଜ୍ଞା।
ଏଇ କନସେପ୍ଟଟା ଆଗରୁ, ଏବେ କାହିଁ ରାସ୍ତା ବାଡ଼ା ବହୁତ ବାମ୍ଫି ଗୁଡ଼ା, ବହୁତ ଏମିତିଆ କୂଅ ଏ ଯେଉଁ ରୋଡ଼ ଏକ୍ସପେନ୍ସନରେ ପୋତା ହେଇଗଲା।
ହଁ। ଆଜ୍ଞା। ଆଜ୍ଞା।
ମେନି ବୋଧେ 90% ପୋତା ହେଇଯାଇଛି।
ହଁ। ହୁଁ।
କାହିଁକି ଜଗନ୍ନାଥ ସଡ଼କ ଯାତ୍ରା ଯେତେବେଳେ ଆମେ କରିଥିଲୁ, ଆମେ ସେତେବେଳେ ଯେତିକି ପାଇଥିଲୁ ତା ଭିତରୁ ଅଧେ ଏବେ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେତେବେଳେ ଯେତେବେଳେ ଆମେ ସର୍ଭେ କରିଥିଲୁ, ଲୋକ କହୁଥିଲେ ପ୍ରାୟ ଏଭ୍ରି ହାଫ୍ କିଲୋମିଟର ପରେ ଗୋଟେ ୱେଲ୍ ଥିଲା, ଗୋଟେ ଟ୍ୟାଙ୍କ ଥିଲା, ନହେଲେ ଗୋଟେ ପଣ୍ଡ ଥିଲା।
ଆଜ୍ଞା। ହଁ। ହଁ।
ଚାଲି ଚାଲିକି ଯାତ୍ରୀମାନେ ଆସୁଥିଲେ।
ହଁ।
ଆଉ
ସାର୍, ସେ ଟାଇମ୍ରେ ଆମର ମାନେ ମନ୍ଦିର ଗଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ଏମିତି ମାନେ ଜଳାଶୟ ଗୁଡ଼ା, ଯୋଉଟାକି ଆମେ ବାମ୍ଫି ହଉ କି ବଡ଼ ବଡ଼ ପୋଖରୀ ହଉ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କାହିଁକିନା ଯୋଉ ଯାତ୍ରୀମାନେ ସବୁ ଯାଉଥିଲେ, ତାଙ୍କ ପାଇଁ ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ନେସେସିଟି।
ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ଆଜ୍ଞା।
ପ୍ଲସ୍ ଗୋଟେ ବହୁତ ସୋସିଆଲ ମାନେ ରିଜନ୍ ବି ଥିଲା।
ହୁଁ।
ଗୋଟେ ଗାଁର ଗୋଟେ ୱାଟର ବଡି, ପରପେଚୁଆଲ ୱାଟର ସେଠି ରହିବ, ସଫା ପାଣି ରହିବ, ଗୋଟେ ମଲ୍ଟିପର୍ପସ୍ ଭଳିଆ ବି ଥାଏ। ତା ଭିତରେ ମାଛ ଚାଷ ବି ହେଉଥିଲା, ୱାନ୍ କ୍ୟାନଟ୍ ଡିନାଏ ଇଟ୍।
ଆଜ୍ଞା।
ଆଉ କିଛି ଦିନ ଯାଇ ତ ଭୁବନେଶ୍ୱର ଓଲ୍ଡ ଟାଉନର ଯେତିକି ପଣ୍ଡ ଥିଲା, ବିନ୍ଦୁସାଗର ପାଣି ବି ଲୋକ ପିଉଥିଲେ।
ଆଜ୍ଞା। ଆଜ୍ଞା।
ଆଜି ଡେଟ୍ରେ ତ ସବୁ ପଲ୍ୟୁଟେଡ଼।
ଆଜ୍ଞା।
କାହିଁକି ଏଇ ଯେଉଁ ନ୍ୟାଚୁରାଲ ୱାଟର ବଡି ଗୁଡ଼ା ଥିଲା, କ୍ରିଏଟେଡ଼ ହେଲା, ସେ ପଣ୍ଡ ହେଲା, ଟ୍ୟାଙ୍କ ହେଲା, ବଡ଼ ବଡ଼ ପୋଖରୀ ହେଲା, ତାକୁ ରିଜୁଭେନେଟ୍ କରିବା କଥା।
ଆଜ୍ଞା। ଆଜ୍ଞା।
ସେଇଟା ଆଜି ଡେଟ୍ରେ ଯଦି ରିଜୁଭେନେଟ୍ ହେବ, ଆଉ ଥରେ ତାକୁ ଯଦି ଇଏ ହେବ, ସେଇଟା ଗୋଟେ ଭଲ ଆମର ରେନ୍ ୱାଟର ହାରଭେଷ୍ଟିଂ ଯେଉଁ ଡିପ୍ଲିସନ୍ ଅଫ୍ ଗ୍ରାଉଣ୍ଡ ଲେଭେଲ୍ ହେଉଛି, ସେଇଟା ବି ବଢ଼ିବା, ଗ୍ରାଉଣ୍ଡ ଲେଭେଲ୍ ପାଣିଟା ଉଞ୍ଚ ଉପରକୁ ଆସିବା।
ହଁ। ଆଜ୍ଞା। ଆଜ୍ଞା। ହଁ।
ଏଇଟା ରିଭାଇଭାଲ୍ କଲେ ଓଲ୍ଡ ଟାଉନରେ ପ୍ରାୟ 22ଟା ଯାକ ଯେତିକି ପୋଖରୀ ଆମର ଥିଲା, 2ଟା 3ଟାକୁ ଛାଡ଼ିକି ସବୁ ଶୁଖି ଯାଇଛି।
ହଁ। ଆଜ୍ଞା।
ଯଦି ଶୁଖିନି, ତା ଭିତରେ ଯେଉଁ ପାଣି ଅଛି ସେଇ ବର୍ଷା ପାଣି କିଛି ଦିନ ରହେ।
ହଁ। ଆଜ୍ଞା। ହଁ। ଏବେ ଆମେ ପହଞ୍ଚିବା ପାଖାପାଖି ହେଲୁଣୁ।
ଭାଇ
ଦେଖିବା ସେ ଜାଗାରେ ଯାଇ ପୁଣି ଭିଡ଼ିଓ।
ହରିଓମ ହରିଓମ। ହଁ, ନାଇଁ, ମୁଁ ଟିକେ ପଳେଇ।
3.3 ପରେ ଆମେ ଯିବା, ଲେଫ୍ଟକୁ ଯିବା ଚଣ୍ଡିତାଳକୁ ଯିବାକୁ ଗଲେ। Sir, 3.3 continue on NH.
ଏଇ ଯୋଉ କାର ବାହାରିଲା।
ହୁଁ।
ଅର୍ଗସର କି?
ନାଇଁ।
ଆଜ୍ଞା।
ହଁ, ବସନ୍ତୁ। ଗାଡ଼ି ଅଛି ଆପଣଙ୍କର?
କହିଲେ?
ଗାଡ଼ି ଅଛି?
ଆଜ୍ଞା।
ଗାଡ଼ି ଅଛି ନା ଏଇଟା ଆମ ସାଙ୍ଗେ?
ହଁ। ନାଇଁ, ଗାଡ଼ି ଅଛି।
ତାହେଲେ ଆସନ୍ତୁ ପଛରେ ଆଉ।
ଆପଣ ଜାଣିପାରିବେନି, ଆମେ ଆଗେ ଆଗେ ଯିବୁ ଆପଣ।
ହଁ ହଁ, ଆସନ୍ତୁ। ମୁଁ ଯାଇଛି ଜାଗାକୁ, କିନ୍ତୁ ଆପଣ ଆସନ୍ତୁ।
ଆସନ୍ତୁ।
ଏଇଠୁ ଏଇ କର ଦେଇକି ଯିବା। ଏଇଟା ହେଲା ଚଣ୍ଡୀତାଳ ଉପରକୁ ରାସ୍ତା, ସେ ମନ୍ଦିର ଆଡ଼କୁ ରାସ୍ତା ହେଲା ଏଇଟା। ହଁ ସୁମନ, କୋଉ ପଟେ ଯାଇଥିଲେ କହିଲୁ, ମନେ ପକେଇଲୁ? ହଁ, ଏଇପଟେ ପରା, ଏଇପଟେ ଯାଇଥିଲେ।
ଏଇପଟେ ହିଁ ଯାଇଥିଲା ନା ରାଇଟ୍ ବାଉଁଶ ରାସ୍ତା।
ସେଇ ବାଉଁଶ ବଣ ଭଳିଆ ଥିବ ଗୋଟେ, ଏଇଠି କୋଉଠି ଗୋଟେ ଥିଲା ମ। ସୁମନ, ମନେ ପକେଇଲୁ? ଏଇ ସେଇପଟଟା, ସେଇ ଭିତର ଆଡ଼କୁ। ତାହେଲେ ସେ ଇଏ ବାଟ ଦେଇକି ଯିବାକୁ ପଡ଼ିବ, ବୁଝିଲେ ସାର୍?
ଆର ଯୋଉ
ସେପଟଟା ହେଉଛି ଚଣ୍ଡୀତାଳ ପାହାଡ଼ ଯୋଉଟା ସେପଟେ ଅଛି। ଏଇଟା ଚଣ୍ଡୀତାଳ ପାହାଡ଼। ଦେଖିଲେ ସାର୍? ଦେଖନ୍ତୁ, ଉପରେ ଗୋଟେ ପୁରାତନ ମନ୍ଦିର ଦେଖୁଛନ୍ତି?
ହଁ, ପ୍ରାଚୀନ କାଳର।
ଉପରେ ପୁରାତନ ମନ୍ଦିର ତ ଷ୍ଟୋନ୍ ଟେମ୍ପଲ୍। ହଁ, ଆଉ ଏପଟଟା ସେ ଯୋଉ କୂଅଟା, ଆମେ ଏପଟକୁ ଯିବା ଆଉ।
ଏ ତ ରାସ୍ତା ହେଇଯାଇଛି ବୋଧେ।
ହଁ, ସେଇଟା ପୁରା ଉପରକୁ ଆମେ ଯାଇପାରିବା ପରା। ସେଇଟା ପୁରା ସେଇ ମାନେ ଇଷ୍ଟର୍ନ ଗଙ୍ଗ ପିରିୟଡ଼ର ମନ୍ଦିର, ଆଉ ଷ୍ଟେଟ୍ ଆର୍କିଓଲୋଜି କାମ କରୁଛି। ଆଉ ଏଇଟା କିନ୍ତୁ ମାନେ କାମ କିଛି ହେଇନି। ଏଇ ଯୋଉ କୂଅର ଆଉ ଏଇଠି କରିଦେଇଛି ବାଉଁଶ ବୁଦା ଭିତରେ ସେ କୂଅଟା ଅଛି। ସୁମନ ଆଡ଼ିକି ଆଡ଼େ ଗପ ହଉଛି, ଫଟୋ ଭିଡ଼ିଓ ଯୋଉ ଆସେ ପୁରା ଇଏ କରିକି କ'ଣ କହିଲୁ? ସୁମନ, ଏଇ ବରଗଛଟା କେତେ ପୁରୁଣା ହବ କହିଲୁ? ଆରେ ଗଛ ବହୁତ ପୁରୁଣା ହବ ନାଇଁ?
500 ବର୍ଷ।
ଓହଳ ଇଏ ହେଇକି ସବୁ ଗଛ ସବୁ ହେଇଗଲାଣି।
ଏଇଠି ବୁଲେଇକି ଉଠା, ଆମେ ଯିବା।
ବର୍ତ୍ତମାନ କୂଅ ପାଖାପାଖି ଗଲେ କି କେତେ ବିରାଟ ବଡ଼ ଉଇ ହୁଙ୍କା ସାର୍, ଦେଖନ୍ତୁ ସାର୍, ଉଇ ହୁଙ୍କାଟାକୁ ଦେଖନ୍ତୁ।
ହଁ, ଦେଖିଲି ତିଆରି ହେଇଛି।
ଏଇଠି ହେଉଛି ସେ କୂଅ।
ଅଲଫିନ୍।
ନା, କିଛି ଆର୍କିଓଲୋଜି ଡିପାର୍ଟମେଣ୍ଟ କିଛି କରିନି ସାର୍, ଭେରିଫିକେସନ ସବୁ କିଛି କରିନି ଡିପାର୍ଟମେଣ୍ଟ।
ହଁ।
ଦେଖିଛନ୍ତି ଷ୍ଟେପ୍ ୱେଲ୍ଟା କେମିତି ଦେଖିଲେ ତ?
ହଁ।
ଚାରିଆଡ଼େ ପୁରା ଘାଇ ହେଇଛି। ଆମେ ତଳକୁ ତଳକୁ ଯାଇଛୁ। କେମିତି ମାନେ ଆର୍କିଟେକ୍ଚର ଆପଣ ଚିନ୍ତା କରନ୍ତୁ ସାର୍, ଦେଖନ୍ତୁ।
ପାଣି ଭାଇ ବୋଉ ପଶିବ, ଦେଢ଼ଶୁର ଯିବନି।
ହଁ,
ହଁ, ଭାଇ ବୋଉ ଗାଧଉଥିଲେ, ଦେଢ଼ଶୁର ପାଣି ପକେଇବନି।
ସାର୍ ଦେଖୁଛନ୍ତି ତ, ପୁରା ସେ ଯୋଉ ଇଏ କୂଅ ଯେମିତିଆ ସେମିତିଆ ଆମର ଯୋଉ ଉଦୟଗିରିର ଯୋଉ କୂଅ।
ଏଇଟା ଇଏ ଅମଳ, ରଜାଙ୍କ ଅମଳ।
ରଜା ମାନେ ଏଇଟା ସବୁ ବୁଦ୍ଧିଷ୍ଟ ଇଏ ହେଇପାରେ।
ଇଣ୍ଡିଆନ୍ ବୋଧେ ଫାଷ୍ଟ
ଯିବା ଆମେ ଆସ୍ତେ ଆସ୍ତେ ଟିକେ ଭିତରକୁ ଯିବା।
ଏଇଟା ବହୁତ ପୁରୁଣା, ବହୁତ ପୁରୁଣା।
ବହୁତ ପୁରୁଣା। ଫଟୋଗ୍ରାଫ ହେରିକା ସବୁ ନିଅ। ବର୍ତ୍ତମାନ ମୁଁ ସେଇ କୂଅ ପାଖରେ ଅଛି, ଚଣ୍ଡିତାଳ ଯେଉଁ ପୁରାତନ ଷ୍ଟେପ୍ ୱେଲ୍। ଏଇଟା ଆପଣଙ୍କୁ ବାହାର ପଟରୁ ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ କେତେ ବିରାଟ କୂଅ ଏଇଟା। ଏଇଠି ସେ କୂଅର ମଝି ଅଂଶଟା। ମୁଁ ଏବେ ପଛ ପଟରେ ଅଛି, ତା ରାସ୍ତା ପଟକୁ ଯାଉଛି ଏବେ। ଦେଖିପାରୁଥିବେ ତା ସାଇଡ଼ରେ ହିଁ ଯାଇଛି। ସେଇ ଲାଟରାଇଟ୍ରେ ଏ କୂଅଟା ସମ୍ପୂର୍ଣ୍ଣ ଭାବେ ତିଆରି ହେଇଛି। ଏଇଠି ଦେଖିପାରୁଥିବେ ସେ କୂଅର ଯେଉଁଟା ମେନ୍ ଯେଉଁ ମଝି ଅଂଶ ଏଇଟା। ଏଇଟା ଷ୍ଟେପ୍ ୱେଲ୍ର ଅର୍ଥ ହେଉଛି ଏମାନେ ଆମେ ପାହାଚ ସାହାଯ୍ୟରେ କୂଅ ପାଖରେ ପହଞ୍ଚି ପାରିବା। ଏଠି ପାହାଚ ଆଗ ପଟରେ ହେଇଛି। ଏଇ ପାହାଚ ସାହାଯ୍ୟରେ ହିଁ ଏବେ କ'ଣ ହେଉଛି, ଏବେ ଆମେ ଯେକୌଣସି କୂଅ ଖୋଳୁଛେ, ସେଠି ଯାଇକି ଉପରୁ ଆମେ ଦଉଡ଼ି ପକେଇ ସେଠୁ ପାଣି ବାହାର କରୁଛେ। କିନ୍ତୁ ସେ ସମୟରେ ଯେଉଁ କୂଅ ହେଉଥିଲା, ସେମାନେ କୂଅ ଯେଉଁଠି ପାଣି ଥିବ ସେ ପର୍ଯ୍ୟନ୍ତ ମାନେ ପହଞ୍ଚିବାର ସେମାନେ ଉପାୟ ରଖୁଥିଲେ। ଏଇ ପାହାଚ ଦ୍ୱାରା ହିଁ ସେମାନେ ଯାଉଥିଲେ। ଏବେ ବି ବହୁତ ଭଲ କଣ୍ଡିସନରେ ହିଁ ଏ କୂଅ ଅଛି। ଯଦି ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ ଚାହିଁବ, ଖୁବ୍ ସୁନ୍ଦର ଭାବରେ ଏହାକୁ କନଜରଭେସନ୍ କରିପାରିବ। ଏଇଟା ହେଲା କୂଅର ପୁରା ଲାଷ୍ଟ ଏଣ୍ଡ ଯେଉଁଟା। ଏଇଟା ଚଣ୍ଡିତାଳର ଷ୍ଟେପ୍ ୱେଲ୍।
ଆଉ ଏମିତି ଆଉ ଗୋଟେ ବି ଅଛି କୋଉଠି କହିଲେ ଆମର ଏଠି।
ଏଇଟା ପାଣି କାଇଁ ଦିଶୁଛି?
ପୁରା ପାହାଚ ତଳକୁ ଅଛି, ତଳ ବନ୍ଦ ଅଛି।
ଚାଲନା ଆଉ ଟିକେ ଚାଲ।
ଆମେ ସେଇଠି ଯାଉ।
ସେ ଭିଜୁଆଲଟା କରିଦିଅ।
ପୁସ୍ତକ ଆଣିବେ ନା, ଭିଜୁଆଲ ଆଣିବେ ନା, ଯାଉନାହାନ୍ତି। ଦେଖନ୍ତୁ, ଯୋଉଠି ଆପଣ ସେଫ୍ଟି ଅଛନ୍ତି, ସେଇଠି ଯାଇକି ଦେଖନ୍ତୁ।
ହଁ, ସେମିତି ପୁରା ଇଏ ଇଏରେ
Fantastic find, really. ଏମିତିଆ ଷ୍ଟେପ୍ ୱେଲ୍ ଓଡ଼ିଶାରେ ମୁଁ ଦେଖିନି।
ମାନେ ଏଇଟା ନାଇଁ, ସେ କେବଳ ତ ଉଦୟଗିରି, ଉଦୟଗିରି ବି ଏତେ ଡିପ୍ ନୁହେଁ, ଏତେ ଡିପ୍ ନୁହଁ, ଏତେ
ଉଦୟଗିରି ବି ଏତେ ନୁହେଁ, ଏତେ ଷ୍ଟିପ୍ ନୁହେଁ। ନୀଳଗିରି ତ କିଛି ନୁହେଁ, ଆଠୁ ହାଫ୍।
ଡିପ୍ ନୁହଁ ଏତେ। ଏଇଟା
ଦେଖୁନ, ଆମର ବିଲ ପିଲାର ଦଉଛନ୍ତି, ବିମ୍ ଦଉଛନ୍ତି ଯୋଉ ଗୋଟେ ଛାତ କରିବା ପାଇଁ। ଏଠି ଦେଖୁନା, ବିନା ଜଏଣ୍ଟ, ବିନା ଇଏରେ ହେଇଛି ଦେଖ।
ବାପେ,
ନାଁଟା କାହିଁକି ହେଇଛି ନା, ଯେହେତୁ ଆମେ ପୁରା ଷ୍ଟେପ୍ରେ ଆସିକି ପାଣିଟା ନେଇକି ଯାଇପାରିବା ହାତରେ, ସେଥିପାଇଁ ଆମେ ଏବେ କ'ଣ ଲ୍ୟାଟର ପିରିୟଡ଼ ୱେଲ୍ରେ ଆମେ କ'ଣ ଆମେ ଗୋଟେ ଦଉଡ଼ି ଧରି ଟାଣିବାକୁ ପଡ଼ୁଛି।
ଗୋଟେ ଫିଲ୍ମରେ ମୁଁ ଦେଖିଥିଲି ଏମିତି, ଏଇ ଯୋଉ ପାଣି ପୁରା ଏମିତି ଉପରକୁ ଉପରକୁ ଉଠିବ।
ହଁ, ଦଉଡ଼ି ଧରି ଟାଣିବାକୁ ପଡ଼ୁଛି। କିନ୍ତୁ ଏଇଟା ଏମିତି ସେ ଟାଇମ୍ରେ ହେଇଥିଲା, ଏତେ ପୁରାତନ ସମୟ ତିଆରି ହେଇଛି ଯେ ଗୋଟେ ଲୋକ ଆସିବ, ସେଠୁ ପାଣି ହାତରେ ନେଇକି ଯାଇପାରିବ ତା ପାଇଁ।
ମତେ ଭାଇ ନେଇଯାଏ ତମ କରୁଛ ଟାଇମ୍ ଲସ୍ କରୁଛୁ, କିଛି ଲାଭ ନାହିଁ।
ତ ଜିନିଷଟା ହେଉଛି ମାନେ ବର୍ତ୍ତମାନ ଏଇଟା ପୁରା ଅବହେଳିତ ଅବସ୍ଥାରେ ଅଛି।
ମୁଁ ଖାଲି ଭିଡ଼ିଓ କଲେ ଲାଭ ଅଛି।
ଏ ଟାଇପ୍ର ଆମେ ଯଦି ଦେଖିବା ଯୋଉଟା ଷ୍ଟେପ୍ ୱେଲ୍ ଆମେ ଦେଖୁଛେ ସାର୍, ଆମେ ଦେଖୁଛେ କୋଉଠି? ଉଦୟଗିରି, ଯୋଉ ବୁଦ୍ଧିଷ୍ଟ ଉଦୟଗିରି ବୁଦ୍ଧିଷ୍ଟ, ମାନେ ଏଇଟା ତାଠାରୁ ବଡ଼ ବହୁତ ଲାଗୁଛି।
ଉଦୟଗିରିରେ ଗୋଟେ ଥିଲା, କିନ୍ତୁ ସେଇଟା ବି ଏଇ ସିମେଟ୍ରିକ୍ ଏତେ ଫାଇନ୍ ନୁହେଁ। ଏଇଟା ତାଠୁ ବି ବହୁତ, ମାନେ ତାର ଜିଓମେଟ୍ରିଟା ବହୁତ ଭଲ।
ହଁ ହଁ ଆଜ୍ଞା ହଁ
ତାର ପରଫେକ୍ଟ ରାଉଣ୍ଡିଂ ଦେଖନ୍ତୁ କେତେ ଅଛି।
ଆଜ୍ଞା ହଁ
ଏଇ ଯେଉଁ ବେସିକାଲି ଆର୍ଚଟା କେତେ ଭଲ arch, purely supported by stone upon stone,
ହଁ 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 ସାର୍, ଏଇଟା ଲାଟରାଇଟ୍ରେ ତିଆରି ହେଇଛି, ତା ଭିତରେ ପେଷ୍ଟିଂ ମ୍ୟାଟେରିଆଲ କିଛି ନାହିଁ, ଖାଲି ଖଞ୍ଜା ହେଇଛି।
ପୁରା ଲାଟରାଇଟ୍ ଷ୍ଟୋନ୍, କିଛି ନାହିଁ, just by sheer gravity
ତା ଦେହରେ ବି ମାନେ ସିଏ ଏତେ ବର୍ଷ ମାନେ ରହିଛି ସର୍ଭାଇଭ୍ କରି। ଆଉ ଏଇଟା ଆମେ ଦେଖୁଛେ ଉପରେ ଗୋଟେ ପାହାଡ଼ ଉପରେ ଅଛି, ଯୋଉଟା ଚଣ୍ଡିତାଳ ଠାକୁରାଣୀ, ଯୋଉଟା ଶିଖର ଚଣ୍ଡୀ ଠାକୁରାଣୀ କହୁଛନ୍ତି, ସେଇଟା ଆମେ ଜାଣୁଛେ ଯେ ସେଇଟା ଲେଟ୍ ସୋମବଂଶୀ, ଆର୍ଲି ଗଙ୍ଗ ପିରିୟଡ଼, ଯୋଉଟାକି ଆମେ ପାଖାପାଖି କହିପାରିବା ଯେ ମାନେ 1000 ବର୍ଷ ପୁରୁଣା। ତ ଆମେ ଏବେ ସେଇଟାକୁ ଦେଖିକି ଏଇ ଯୋଉ ଜାଗା ଯେହେତୁ ତା ପାଖରେ ଅଛି, ଆମେ କହିପାରିବା ଯେ ଏଇଟା ବି ସେଇ ସମୟରେ ହେଇପାରେ କି ତାଠାରୁ ଆହୁରି ପୁରୁଣା ବି ହେଇପାରେ।
ହେଇପାରେ।
ହଁ, ତ 1000 ବର୍ଷର ଏ ମାନେ ଷ୍ଟେପ୍ ୱେଲ୍କୁ ଆମେ କହିପାରିବା।
ଆଣ୍ଡ ବିଗେଷ୍ଟ ଥିଙ୍ଗ is ସବୁଠୁ ଭଲ ଷ୍ଟେଟ୍ ଅଫ୍ ପ୍ରିଜର୍ଭେସନରେ ଅଛି, କିଛି କାମ ଦରକାର ନାହିଁ।
ଆଜ୍ଞା ଆଜ୍ଞା
ଗୋଟେ ବି ପଥର ଏକ୍ସେପ୍ଟିଂ ଦି ଉପରେ ଗୋଟେ ୱାଲ୍ଟା ଟିକେ ଲିନ୍ କରୁଛି, ନହେଲେ ଗୋଟେ ପଥର ବି ଆଉଟ୍ ଅଫ୍
ଆଜ୍ଞା
ପଇତରେ ପଇତରେ ଠିଆ ଠିଆ
ସିଙ୍କ ନାହିଁ, ଆଉଟ୍ ଅଫ୍ ପ୍ଲମ୍ବ ନାହିଁ।
ଆଜ୍ଞା
ଯାହା ଥିଲା ଇଟ୍ is steel intact ପୁରା, କିଛି ଡ୍ୟାମେଜ୍ ନାହିଁ ଏ ୱେଲ୍କୁ।
ଆଜ୍ଞା
ଖାଲି ଟିକେ କ୍ଲିନଲିନେସ୍ କରିକି ଏ ଯଦି ଷ୍ଟେପ୍ ଗୁଡ଼ା ସଫା କରିଦେବେ, ଏଇ ୱେଲ୍ଟା ଗୋଟେ ଆର୍କିଟେକ୍ଚରାଲ ମାର୍ବଲ ଥିବ।
ଆଜ୍ଞା ଆଜ୍ଞା
ଏମିତିଆ ୱାଭ୍ ତାକୁ ଯାହା କହନ୍ତି ଗୁଜୁରାଟରେ, ମୁଁ ଗୁଜୁରାଟରେ ବି ଦେଖିନି ଏତେ ପରଫେକ୍ଟ ସିମେଟ୍ରି ଆଉ ଲାର୍ଜ ଷ୍ଟୋନ୍ ବ୍ଲକ୍।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟାକୁ ଛୋଟ ଷ୍ଟୋନ୍ ବ୍ଲକ୍ ନୁହେଁ, ଗୋଟେ ଗୋଟେ ଷ୍ଟୋନ୍ ବ୍ଲକ୍ ପ୍ରାୟ 3 କୁଇଣ୍ଟାଲ 2.5 କୁଇଣ୍ଟାଲ ଥିବ, ଏତେ ବଡ଼ ବଡ଼ ବି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ କେମିତି ପରଫେକ୍ଟ ଚିଜଲିଂ କରିକି perfect
ହୁଁ ହୁଁ
one upon the other, ସେ specially the rounded ones at the top, ଯୋଉଟା ଟପ୍ 7 ଫିଟ୍ 6 ଫିଟ୍ରେ ଯୋଉଟା ଅଛି, ସେଟା ପରଫେକ୍ଟ ଗୋଟେ କର୍ଭେଚରରେ ଅଛି, very neat curvature,
ଆଜ୍ଞା ଆଜ୍ଞା ହଁ
ଏଇଟା ଭାଇ DSLR,
really an architectural marvel among ଆମେ ଯେତିକି ବି ଷ୍ଟେପ୍ ୱେଲ୍ ଓଡ଼ିଶାରେ ଦେଖିଛୁ, ବେଶୀ ନୁହେଁ,
ଏଇଟା DSLR।
ଆଜ୍ଞା
ହଁ,
20-30ଟା ହିଁ ଦେଖିଥିବୁ, କିନ୍ତୁ
ଆଜ୍ଞା
ଓହୋ,
antiquity, state of preservation, architectural quality,
ହଁ ହଁ।
visible ଭଲ ଆସିବ ନା?
ୱାର୍କମ୍ୟାନସିପ୍ରେ ଏମିତିଆ ୱେଲ୍ଟା ଆମେ କେଉଁଠି ଦେଖୁନାହିଁ।
ସାର୍ ଦେଖନ୍ତୁ, ଏଠି ତ କେହି ବି ଆର ମାନେ ଇଏ ନେଇନାହାନ୍ତି, ମାନେ ଯୋଉଟା କୁହନ୍ତି କେୟାର ଟେକିଂ କେହି ବି କରିନାହାନ୍ତି।
କିଛି ନାହିଁ, ନ୍ୟାଚୁରାଲି ଅଛି।
ଏଇଟା ସେ ବାଇ ନ୍ୟାଚୁରାଲ ଯେମିତି ତିଆରି ହେଇଛି ସେମିତି ହିଁ ଅଛି।
ହଁ,
ତଥାପି ମାନେ ଏତେ ବର୍ଷ ସେଇଟା ସର୍ଭାଇଭ୍ କରିଛି, ଏତେ ଭଲ କଣ୍ଡିସନ୍ ଅଛି।
କରିଛି। ହଁ,
ଏବେ ଆମର ଯୋଉଟା ମାନେ ପ୍ରତ୍ନତତ୍ତ୍ୱ ବିଭାଗ ଆର ଗୁରୁ ଦାୟିତ୍ୱ ରହୁଛି ଯେ କେମିତି ତାକୁ କନଜର୍ଭ କରିବ।
ଆକୁ ଏଇ ଜାଗାକୁ ଗୋଟେ minor, first of all cleanliness, secondly ତାକୁ ଗୋଟେ ବାଉଣ୍ଡରୀ କରିକି ତାକୁ ସିକ୍ୟୋର କରିବାକୁ ଅଛି।
ଆଜ୍ଞା ଆଜ୍ଞା
ଆରେ ଭଏସ୍ ବି ଆସିବ।
ଆଜ୍ଞା
ନ କରିଲେ ଆଉ ଟିକେ ତାକୁ ଯଦି ସଫା କରିଦେବେ, ମୁଁ
ଆଜ୍ଞା
କେତେ ମିଟର,
ବି ଜାଣି this water can well be used.
କେତେ ମିଟରରୁ ଟାଣିବ ଭଏସ୍?
ଆଜ୍ଞା
ତା ପାଖରେ ଗୋଟେ ରୁରାଲ ୱାଟର ସପ୍ଲାଇରେ ଗୋଟେ ଟ୍ୟାଙ୍କି କରୁଛନ୍ତି, I M sure ଏଇ ପାଣିଟା ସେଠି ୟୁଜ୍ ହେଇପାରିବ।
ଆଜ୍ଞା ଆଜ୍ଞା।
କୋଉ ଡେପ୍ଥରେ ପୁରା ଏଇଟା ୟୁଜ୍ ହେଉଛି।
ମାନେ ଏଇଟା ଡ୍ରିଙ୍କେବୁଲ୍ ବି ଲାଗୁଛି, ମାନେ ଡ୍ରିଙ୍କେବୁଲ୍ ଟିକେ ଯଦି ସଫାସଫି କରିବେ।
ଆମକୁ ଯାହା ଲାଗୁଛି ତା ଡେପ୍ଥଟା, ତା ୱାଟର ଲେଭେଲ ଡେପ୍ଥ ହିଁ ବୋଧେ 80 ଫୁଟ ଅଛି ଏବେ ପ୍ରେଜେଣ୍ଟ ଷ୍ଟେଟ୍ରେ, and this is just the start of summer ମୁଁ କହିବି, କିନ୍ତୁ ତା ଡେପ୍ଥ ନିଶ୍ଚୟ 150 ଫିଟ୍, 100 ଫୁଟ ଖଣ୍ଡେ ଥିବ।
ହଁ ହଁ ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା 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 ହୁଁ ହୁଁ
ଆଉ ବର୍ଷା ଦିନ just because of the step well quality, ପାଣି ଯେମିତି ଯେମିତି ଉଠୁଥିବ
ମୋର ଗୋଟେ ଉଠିବ।
ଆଜ୍ଞା
ବହୁତ ତାକୁ ହାୟର ଲେଭେଲ ଯାଇ, କିନ୍ତୁ in spite of being immersed, ଦେଖନ୍ତୁ ବର୍ଷା ଦିନ ଏଇଟା ପ୍ରାୟ ଆମେ ଯେଉଁଠି ବସିଛୁ ଏଇଟା ବୁଡ଼ିକି ଥାଏ, କିନ୍ତୁ ତାପରେ ବି ଆପଣ ଦେଖନ୍ତୁ କିଛି ତାର ସବଷ୍ଟାନ୍ସ ନାହିଁ, କିଛି ତାର ପଥର ଇରୋଜନ ନାହିଁ।
ହଁ ହଁ ଆଜ୍ଞା। ହଁ ଭାଇ, ଟିକେ ଦେଖିକି ଯାଆନ୍ତୁ, ପଡ଼ିବେ ବାଗେଇ, କେୟାରଫୁଲ୍ ଯାଆନ୍ତୁ।
ଏଇଟା ଗୋଟେ ମୁଁ ସିଧା କହିବି, it is one of the architectural marvels which should be conserved, which should be preserved and protected.
ହୁଁ ହୁଁ Sir, ମୁଁ ଆପଣ ତ ଏତେ ଜାଗା ସାରା ଓଡ଼ିଶା ବୁଲିଛନ୍ତି, ଆପଣ ଏଇ ଟାଇପ୍ର ଷ୍ଟେପ୍ ୱେଲ୍ କୋଉଠି ଦେଖିଛନ୍ତି କି?
ମୁଁ ପ୍ରାୟ 20-25 ଷ୍ଟେପ୍ ୱେଲ୍ ଦେଖିଛି।
ହଁ, ମୁଁ ଦେଖିଲା ଭିତରେ ମୁଁ କେବେ ଦେଖିନି। ଆଜ୍ଞା ଆଜ୍ଞା
ଏତେ ବଡ଼, ଏତେ ଫାଇନ୍ ଜିଓମେଟ୍ରି ଆଉ ଏତେ ଆର୍କିଟେକ୍ଚରାଲ, ମାନେ ଯାହାକୁ କହିବି ତାକୁ ଫିନେସରେ ତିଆରି ହେଇଛି।
ଆଜ୍ଞା ମାର୍ବଲ। ଆଜ୍ଞା
ସ୍ପେଶାଲି ଏ ଯୋଡ଼େ ଆର୍ଚ ଉପରେ ଦେଖନ୍ତୁ, ଗୋଟେ ଆର୍କ ଅଛି ଆଉ ତଳେ ଏ ଗୋଟେ ବନେଇଛନ୍ତି।
ହଁ ଆଜ୍ଞା ହଁ ହଁ ହଁ
ଏମିତିଆ କୋଉ ଷ୍ଟେପ୍ ୱେଲ୍ରେ ମୁଁ ଆଜି ଯାଏଁ ଦେଖିନି, ବୁଝିଲେ?
ଆଜ୍ଞା।
ଆଉ ରିଅଲ୍ ଆପଣ ଯଦି ଦେଖିବେ, ଫ୍ଲାଇଟ୍ ଅଫ୍
ନିଅଳେ ନିଅଳେ
ହଁ
ସୂର୍ଯ୍ୟ କିରଣ ବି ଡାଇରେକ୍ଟଲି ପଡ଼ୁଛି।
ସେଇଠି ସେଇଠି ଅଛି ତଳ ଷ୍ଟେପଟା।
ଏବେ ବି ଆପଣ ଦେଖିବେ, the sun falls directly on the water level, ଏବେ ଆପଣ ଦେଖିପାରୁଛନ୍ତି। ସୋ ରିଏଲି it's
ସାର୍, ଆଜି ଆମେ ଯୋଉଟା ଆମେ ଆସିଲେ ଇଣ୍ଟାକ୍ ଆଉ ରିଡିସ୍କଭର ଲଷ୍ଟ ହେରିଟେଜ୍ ତରଫରୁ ଆସିଲେ, ଆଉ ଆମର ଆଗକୁ ଏ ଆମେ କ'ଣ ମାନେ ରହିବ ପଦକ୍ଷେପ କିଛି କରିହେବ କି?
ଆମେ ଏଇଟା ତାକୁ ତାର ଗୋଟେ ସବୁ ଆଜି ଆମେ ତା ସ୍ପେସିଫିକେସନ୍, ମେଜରମେଣ୍ଟ, ତାର ଗୋଟେ ଷ୍ଟାଟସ୍ ଯାହା ବି ଡକ୍ୟୁମେଣ୍ଟ କରିକି ଆମେ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ପଠାଇବା।
ଆଜ୍ଞା। ଆଜ୍ଞା।
This should be taken on a priority. ଏଇ ଏରିଆଟାକୁ ଗୋଟେ protected monument, this deserves to be. ଭୁବନେଶ୍ୱରରେ ଏମିତିଆ ୱେଲ୍ ନାହିଁ।
ଆଜ୍ଞା।
ପୁରୀରେ ଯେଉଁ ଅଛି ଆମର ବାଉଳି ମଠରେ, ୟାଠୁ 1/4 ସାଇଜ୍ ଥିବ ମୁଁ ଆଜି କହିବି।
ହୁଁ ହୁଁ ଆଜ୍ଞା।
ନୀଳଗିରି ପ୍ୟାଲେସ୍ରେ ଯେଉଁଟା ଅଛି, ୟାଠୁ ହାଫ୍ ଟୁ ବି କମ୍ ଥିବ, କିନ୍ତୁ ଏମିତିଆ ଏତେ ଫାଇନାନ୍ସ ନାହିଁ।
ହଁ। ଆଜ୍ଞା। ହଁ ହଁ
ନିୟରେଷ୍ଟ ଯଦି ଆକୁ କହିପାରିବେ, ଯେଉଁଟା ଆମ ଉଦୟଗିରିରେ ଅଛି, କିନ୍ତୁ ଉଦୟଗିରି ୱେଲ୍ଟା ବି ଏମିତି ଏଇ କ୍ୱାଲିଟିର ନୁହେଁ, ଆଉ ଏଇ ଡେପ୍ଥର ବି ନୁହେଁ, ଏଇ ଗ୍ରାଞ୍ଜରର ବି ନୁହେଁ, ଏଇ ଫିନେସ୍, ଏଇ ଯେଉଁ ଆର୍କିଟେକ୍ଚରାଲ ମୁଁ ଏମିତି କହିଲି ନିଟ୍ ଜିଓମେଟ୍ରି, ସେମିତିର ନୁହେଁ।
ହଁ। ବାଗେଇକି ଦେଖିକି ଯା। ହୁଁ ହୁଁ ହୁଁ। ଏବେ ଆମେ ଜଣେ ଲୋକାଲ୍ସଙ୍କ ପାଖରେ ପହଞ୍ଚୁଛୁ, ତାଙ୍କ ନାଁ ହେଉଛି ମଙ୍ଗଳା ବାବା। ନନା, କ'ଣ କହିବେ ଏ ଯୋଉ ପ୍ରାଚୀନ ଦେବ ଦେଢ଼ଶୁର ଭାଇ ବୋହୂ କୂଅ ଅଛି, ତାପରେ କ'ଣ କହିବେ?
ହଁ, ଏଟା ହେଇଥିଲା ଗୋଟେ ଗୁଆ ବେପାରୀ ଆସିଥିଲା ପ୍ରାଚୀନ କାଳର 500 ବର୍ଷ ଆଗେ।
ଆଚ୍ଛା। ଆଜ୍ଞା।
ଚଣ୍ଡୀମା କହିଲେ ମୋତେ ଗୋଟେ କୂଅ କରିଦେ, କହିଲେ ମୁଁ କେଉଁଠି ପଇସା ପାଇମି?
ହଁ।
ହେ ନିଅ କଉଡ଼ି ଜମା କରିଦେ, କଉଡ଼ିଟା ସୁନା ହେଇଗଲା। ସୁନା ପରେ କହିବ ଗୋଟେ ମାର୍ତା ପୋଖରୀ କରିବ, ଆଉ ଗୋଟେ ଦେଢ଼ଶୁର ଭାଇବ କୂଅ କରିବ।
ଆଚ୍ଛା। ହଁ। ହୁଁ।
ଏ କୂଅ ନାଁ ହେଉଛି ଇଏ ଦେଢ଼ଶୁର ଦିଗି ମାର୍ତାଙ୍କର ବଡ଼ କୂଅ, ତାକୁ କରିଛି ମହାଜନ ପୁଅ, ଯିଏ କହିବ ମୋର ବଂଶ ପଡ଼ିବ ତାର।
ଆଚ୍ଛା। ଆଚ୍ଛା।
ଏଠି ମୋର କହିବ ଗୋଟେ ଚଣ୍ଡୀତଳ ଆଦିଶକ୍ତି ବିଜୟସ୍ଥଳୀ ଚଣ୍ଡୀଙ୍କର।
ଆଚ୍ଛା।
ଚଣ୍ଡୀମା ସେଇ ପୋଖରୀ ଗାଧାନ୍ତି, ଏ କୂଅରୁ ପାଣି ନେଇକି ଯାଆନ୍ତି ତାଙ୍କ ରଜା।
ଆଚ୍ଛା, ଏମିତି ଦେଢ଼ଶୁର ଭାଇ ବୋହୂ ନାଁଟା କାହିଁ ହେଲା?
ମାନେ ଉପରେ ଦେଢ଼ଶୁର ପଶା କାଟି ଖେଳିବେ, ତଳେ ଭାଇ ବୋଉ ପାଣି ନେବେ, କେହି କାମ ମୁହଁ ଦେଖିବେ। ସେଇ କଟିଂରେ ଏଟା ତିଆରି ହେଇଛି, ମଡେଲିଂର ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ହଉଛି ଇଏଟା, ମାନେ ଉପରେ ଦେଢ଼ଶୁର ଖେଳିବେ, ଆଉ ଏମିତି ସେଟା ତିଆରି ହେଇଛି ଭାଇ ବୋହୂ ପାଣି ହଁ ହଁ, ଯେମିତି।
ହଁ ହଁ, ସେଠି ଗୋଟେ ଚାନ୍ଦିନୀ ଭଳିଆ ଅଛି, ଆଉ ତଳେ ପାଣି ନେଇକି ଯିବେ। ଆଉ ଏ ଜାଗା ଉପରେ ଯିଏ ମୋର କରି ଯିଏ ରାଜନୀତି କରିବ ସେ ବେଶୀ ଦିନ ତିଷ୍ଠି ପାରିବ। ଏଟା ସମ୍ପୂର୍ଣ୍ଣ ତ୍ୟାଗ କରିବାକୁ ପଡ଼ିବ ସବୁ କିଛି।
ଆଚ୍ଛା। ହଁ ହଁ ହଁ।
ଏଟା ଚଣ୍ଡୀଙ୍କ ବିଜୟସ୍ଥଳୀ
ମାନେ କେହି ନିଜର ବୋଲି କ୍ଲେମ୍ କରିପାରିବେ।
ପୁରା ଏଇ ଚଣ୍ଡିତଳ ଏରିଆ ଭିତର।
ଆଚ୍ଛା।
ସେଥିପାଇଁ ଚଣ୍ଡିତଳ ଖୁବ୍ ଏଟା ଡେଭଲପ୍ ହେଇପାରୁନାହିଁ, ଆଉ ଏଠିକା କୋଠାବାଡ଼ି ସବୁ ଅଛି କିନ୍ତୁ ଶାନ୍ତି ନାହିଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଉ ଆପଣଙ୍କ ନିମନ୍ତ୍ରଣ ହେଲା 14 ତାରିଖ ଆପଣ ଆସିବେ।
14 ତାରିଖ କ'ଣ ଅଛି ଆଜ୍ଞା?
ଆମର ଏଠି ଫଙ୍କସନ୍ ଅଛି, ଯଜ୍ଞ ଅଛି।
ଆଚ୍ଛା, ଏଇ ଜାଗାରେ।
ହଁ, ଏଇଠି ସବୁ ପେଣ୍ଡାଲ ଫେଣ୍ଡାଲ ହେଇଯିବ ସବୁ କିଛି।
ହଉ ହଉ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।